ଜୟ ମା ସମଲେଇ। ବଡ଼ ଲୋକ ଜୁହାର ଆଉ ସାନମାନଙ୍କୁ ମୋର ସ୍ନେହ। ଆଉ ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ତ ବୁଧବାର ଦିନ ଆଜକା ମିସ୍ତ୍ରୀ କାମ ଜିନି ହେଲା। ତ ଆଜିକା ଟିକେ ଫ୍ରି ଟାଇମ୍ ମିଲିଛେ। ଇହାଦେ ଯେ ଯେଉଁ ସପନ, ଡୁଲା ଆଉ ସୁଶୀଲ ବୋଇଲେ ଯେଉଁ ତାଲସଜ ଖେଳିମା ବୋଲେ। ତ ଅଲରେଡ଼ି ସପନ, ଡୁଲା ଆଉ ସୁଶୀଲ ପଲେଇ ଗଲେନ, ମୁଇଁ ଆଉ ସପନ ଏଇଟା ଅଛୁ ଖାଲି। ସେମାନେ କାହିଁ କି ସେମାନେ ଗଛ ଠକେଇ ଗଲେ ବୋଲେ ଆମକୁ ଟିକେ ଲେଟ୍ରେ ହେବ ବୋଇଲେ। ତ ସେମାନେ ଆଗ ପଲେଇ ଗଲେନ। ତ ମୁଇଁ ଆଉ ଏଇଟା ସପନ ଦେଖ, ମୁଇଁ ଏଇଟା ଲେଟ୍ ଧରିଛେ ଆଉ ସପନ ସେଟା ରସି ରୁଷା ଧରିକରି ଦା ଦୁଇ ଧରିଛେ, ଯାଉଛୁ ଏଇଟା ତାଲସଜ ଖାଇ। ତ ବାଟେ ଯେତେ ଜାଣା ପାରମୁ ଆମ୍ ଜାମ୍ ଜାଣା ମିଲବା ଖାଇତେ ନେମୁ। ତ ଏଇଟା ଧାନ କଟା ହେଇସାରିଲାନ ଡୁଲି ମାନଙ୍କଟା ବି। ତ ଏଇଟା ଡୁଲି ନ ଏରି ଏରି ଚାଲିଛୁ, ଯାଉଛୁ ଧୀରେ ଧୀରେ ସେ ବଜାରକେ। ତ ଏଇଟା ସପନ ଆଗରେ ବାଟ କଢ଼େ କଢ଼େ ନଉଛେ ମତେ। ଯାଉଛୁ। ଆଇ ମହୁଲ ଏଇନା ଆମେ ଛୁଆ ବେଲେ ମହୁଲ ବେଟି ଆସୁଥିଲୁ। ଏଇ ଗଛର ମହୁଲ ବହୁତ ପଡ଼ୁଥିଲା ଆଗ। ଏବେ ଏଇଟା କାଟି କୁଟା ନେବାର୍ ଲାଗି ଆଉ ମହୁଲ ବି ନେଇ ପଡ଼ବାର୍ ନ ଏଇ ଗଛଟା। ଆଉ ଏଇଟା ବାଲୁ ଫାଲ ମହୁଲ ଗଛ, ଆମେ ଏଇଟା ବେଟୁଥିଲୁ, ଭାଗ କରୁଥିଲୁ ଏଇଟା ମହୁଲ ତାକର ସାଙ୍ଗେ। ଆଉ ଏବେକା ଏଇଟା ଖାଲି ଗଛ ଅଛି ନା, ଦେଖ ସବୁ କାଟି ନେଇছে। ତ ଇନ ଆମେ ମୁଖଲି ଜଗେଇଥିଲୁ ଏଥର 5-6 ପ୍ୟାକେଟ୍ ଭାଗି ହେଇଥିଲା। ତ ଏଇଟା ଯାଉଛି ସପନ ବାଟ କଡ଼ା ତେଲ ଅଛି, ସେଇଟା ଆମ୍ ପୁରା ହଳଦିଆ ଗଲ ଗଲ ହେଇଛେ। ଆଉ ଏଇଟା ତାଲ ଅଛି ଯେ କାଁ କରବ, ଏଇଟା ବହୁତ ଉପରେ ଅଛି। ସେ ଗୋଟେ ସେ ଯାଉଛୁ, ସେଟା ଗୋଟେ ଫେର ତାଲ ଅଛି, ସେ ଦୁଇ ତିନିଟା ଅଛି। ତ ଏଇଟା ଗୁଟେ ଆମ୍ ଲାଗି କେତେ ମେହନତ ଦେଖ, ଏଇଟା ପୁରା ନି କହନ। ଦେଖୁଛ ଏଇଟା ଲେଦା ମାର, ଲେଦା ମାର ଚାଲ। ତ ସେଟା ଗୋଟେ ଅଛି, ସେଟା ଗୋଟେ ଅଛି, ଇନ ଦୁଇ ତିନିଟା ଅଛି। ବାକି ବହୁତ ମେହନତ ଲାଗୁଛେ ଆମ୍ ଗୋଟେ ଖାଇବା ଲାଗି। ତମକୁ ଦେଖାମି କେନ୍ତା କେନ୍ତା ଆମ୍ ଗଛକେ ଯାଉଛି, ଏଇଟା ଚଘୁଛି ଧୀରେ ଧୀରେ।
8-10 ପଡ଼ବା।
ହେଟା ଗୋଟେ ଦେଖ, ପୁରା ହଳଦିଆ କଲ କଲ ଦୁଇଟା ଅଛି, ତିନିଟା ଚାରିଟା ଅଛି। ତମକୁ ଜୁମ୍ କରିନଉଛେ, ଦେଖ ଯେ ଦର୍ଶକ ଭାଇମାନେ, ତମର ଲାଗି ଦେଖ କେତେ ମେହନତ କରୁଛୁ ଆମେ। ଦେଖ, ହେଟା ହଳଦିଆ ଗୋଟେ, ତାର ପାଖେ ସେଟା ଟିକେ ଟିକେ ଦିଶୁଛେ ଦେଖ, ହେଟା ବି ଅଛି। ଆଉ ଦେଖ, ଫାଇନାଲି ସପନ ସେଟା ତୁଲି ନେଲା। ଦେଖ, ଏ ତୁଲି ସାରିଲାନ। ତ ମତେ ଓକେ, ଏଇଟା ଦେଖ, ମୁଇଁ କାଇ ଧରି ନେଲି ନା, ମସ୍ତ ଦିଶୁଛେ।
ଟିକେ ଟିକେ ଜୁଡ଼େ ପଡ଼ବା।
ତ ଏଇଟା ଗୋଟେ ଆସିଗଲା, ଗୋଟିଏ ଆମ୍। ତ ଏଇଟା ଫେର ଚଘିଛେ ସପନ ବାବୁ, ଦେଖ କେତେ
ହେନା ନାଚି ନେବ।
କେତେ ମେହନତ ଲାଗେ। ଗୋଟେ ଖାଇ ବାକି ତିନିଟା ଅଛି। ଆଉ ଦେଖମା ପଡ଼ବା କେଁ। ସେ ଦେଖ ଝୁନୁଛି, ଝୁନଲେ ବି ନି ପଡ଼ବା। ହଁ, ତ ଏଇଟା ସପନକେ ମୁଇଁ ଲେଟ୍ ଧରେଇ ନେଲି ଇହାଦେ, ଆଗୁ ମାରି ନେଲାନ ରେ ବେଟାର ପୁହ। ତ ଏତେ ପରିଶ୍ରମ ଲାଗୁଛେ ଆମ୍ ଗୋଟେ ଖାଇବା ଲାଗି ବି।
ଏ ଅଛନ୍ ରେ।
କେତନି କେତେ କେଇ ଚାବି ନେ ଜିପ୍ କି, ଜିପ୍ କେ ଚାବି ନେ।
କିଏ ଅଛି? ହଁ। ହେନକେ ତ ପଳେଇ ଦେବ ହେନକେ।
ତ ଦେଖ ସେଟା
ଝାରି ନେମି ତୁଇ ହେରାନି ଯା।
ଏଇଟା ସପନ ଦେଖ ଚଢ଼ିଛି।
ମାରି ନେମି।
ଆଉ ଗୋଟେ ପଡ଼ଲା ଦେଖ, ସେଟା ପେନି ପଡ଼ଲା। ଆଉ ଗୋଟେ ସେଟା ଉପରେ ଅଛି ତାର କନେ ଦେଖମା। ଫେର ଗୋଟେ ହେଟା ଦେଖିଲାନ କେନୁ। ଆଁ ସେଟା ଗୋଟେ ତୋର ମୁଡ ଉପରେ ଅଛି ଦେ।
ଏଇ ଜରେ ଗୁଦୁ ଲେଖି ହେଲାନ।
ଦୁଇଟା ଫେର ଗୋଟେ ହେଲା। ତ ଦେଖ, ଆଉ ଗୋଟେ ଅଛି ସେଟା, ଆଉ ଗୋଟେ ସେଟା ଉପରେ ଅଛି। ଇଆଡ଼କେ ଲାଇଟ୍ ବାହାର କରା। ଏ ଯେନ୍
ହଁ, ହେ ଛିନାନୁ ବସି।
ତ ଲେଟ୍ ବି ପଳେଇଲା, ଆମ୍ ବି ପଳେଇଲା। ଫାଇନାଲି ମୁଇଁ ଗୋଟେ ଆମଟେ ଟେଷ୍ଟ କରୁଛେ, ଦେଖୁଛେ କେନ୍ତା ଲାଗୁଛେ। ତ ଗଛଟା ଡେରେ ଡେରେ ଦେଖ, ପୁରା କେନ୍ତା ହଳଦିଆ କଲ କଲ ହେଇଛେ। ତ ଦେଖୁଁ ଟେଷ୍ଟଟା କେନ୍ତା ଲାଗୁଛେ। ପୁରା ଖାଲି ଗୁଦାଲ ଗୁଦାଲ ମିଠା ଏ ଦେଲୁ କେଁ। ହଁ, ଏଇଟା ସେ ଆମଟା ମିଳିଯାଇଛେ। ବାକି ମସ୍ତ ଟେଷ୍ଟ ଲାଗୁଛେ ଆମ୍, ବଢ଼ିଆ ଲାଗୁଛେ ପୁରା। ତ ଦେଖିପାରୁଥିବ, ଆମେ ଏତେ ଆମେ ଏଇଟା ସଂଗ୍ରହ କରିସାରିଲୁନ ଏତେ ବେଲେ। ଆଉ ଗୋଟେ ପାଚଲାଟା ବହୁତ ଅଛି। ର ର, ଲେଦା ମାର ବଡ଼ ଦେଖାମି ର। ତ ଏଇଟା ଏଇଛୁ ଦେଖ, କେନ୍ଟା ଅଛି ସେ ଛୁଆଟା
ଅଛି।
ନେ ପଡ଼ଲା, ଅଲଗାଟା ଗୋଟେ ପଡ଼ିଗଲା। ଦେଖ, ପୁରା ମସ୍ତ ଲାଗୁଛି।
ପଡଲା ଥଣ୍ଡା ଆମ ପଡଲା।
ଗଛକେ ପଳେଇ ଆଇଛୁ। ଏଇଟା ଦେଖ, ସେ ଆମ ଗଛ ତଲକେ ଯେନ ଆମ୍ ରଖିଥିଲୁ। ତ ଆମକୁ ଏତେ ଯାଇ ନି ମିଲବାର ତାଲ। ତ ଯୋଉ ଲେଟ୍ ଲୁଟା ଧର୍ମା ଆଉ ଜିମା ହାଡ଼କେ ଆମ୍ ଖାଇ, ଏ ତାଲସଜ ଖାଇ।
ସେଟା ଆନ୍ତେ ତ ତଲକା ଦେ ଦିଲା।
ତ ଏଇଟା ଲଗଭଗ ଏତେ ଆମ୍ ଏଇଟା ମିଲିଛେ। ତ ଦେଖୁଛ, ଡୋଲା ଭାଇ ସବୁ ସଂଗ୍ରହ କରୁଛେ ଆଉ ମତେ ଲେଟ୍ ଧରବାକୁ ପଡୁଛି। ଆଉ ଲେଟ୍ ଧରଲୁ, ଚାଲୁ ତାଲସଜ ଖାଇ।
କାଣା ଜିମା? ଦେଖ, ଏଇଟା ଟିକେ ମାତ୍ର ଖଙ୍ଗଲାନି, ଆଉ ଟିକେ ଉପରୁ ମାରିଲେ ହେବା ଜି। ତ ଏଇଟା ଚାଲିଛି ତାହେଲେ ଏନ୍ତା। ତ ଫାଇନାଲି ମିଶନ ଏଇଟା ଷ୍ଟାର୍ଟ ହେଲା। ସୁଶୀଲ ସେ ଗଛ ଉପରକେ ଚଘିଛେ ଆଉ ଏଇଟା ତାଲସଜ ଖିଆ ଏଇଟା ଷ୍ଟାର୍ଟ ହେଇଗଲା। ଏଇଟା ଯାହାଟା ବି ଖାଉଛେ ରେ ଭାଇ ମାନେ, ଗାଲି ନି ଦବ। ଫଲଟେ ଫଲିଛେ ବୋଲି ଖେଇଛୁ, ନହେଲେ ନି ଏଥି ତ। ଆଉ ସେ ହେଟା ଦା ପହଞ୍ଚିଛେ, ମୁଁ ସାଡ଼କେ ଯାଉଛେ କ୍ୟାମେରାମ୍ୟାନ୍।
ତା ଦେଖ ବାଣ କହି ପାରବ।
ତ
ଗୋଟେ ଗୋଟେ ପକା ତ ଗୋଟେ ଯୋଡ଼େ।
ସେଟା ପୁରା ଦେଖ ଚଢ଼ିଛୁ, କାଣା ହେବା ଦେଖୁଛୁ। ଏଇଟା ଚଢ଼ି ହେବା କେଁ ଏତେ ବେଲ ଯାଇକିଟା ଦେଖୁଛ କଟା କାଣା ହେବା ଯେ। କେତନି କେତେ ପରିଶ୍ରମ ଲାଗୁଛେ ତାଲ ସଜ ଗୋଟେ ଖାଇମି ବୋଲେ, ହେଲେ କାଁ କରବ।
ଏ ଖୁଲିଗଲା ରେ।
ରହିଗଲା।
ଦେଖ ଦେଖ।
ବହୁତ ମେହନତ କଲା ପରେ ବି ତାଲ ସଜ ଖେଇ ନି ପାରିଲେ, ବହୁତ ଦୁଃଖ ଲାଗୁଛେ। ତ ଆମର କାଣା ବୋଲସନ୍ କି ସେଟା ଦା ରହିଗଲା ଗଛେ, ଖେଇ ବି ନାଇଁ ପାରିଲୁ କିଛି। ବହୁତ ମେହନତ କଲୁ ରେ ଭାଇ, ସବୁ ବେକାର ହେଇଗଲା ଆଜକା। ତ ଠିକ୍ ଅଛେ, ଇ ଭିଡ଼ିଓଟା ଆଗେ ଇନୁ ନି ରଖବାର୍, ବାକି ଆଗକେ କାଣା ଭିଡ଼ିଓ ବନବା ଦେଖାମି। ତ ଦେଖା ଆମା ଫେର୍ ଆଗକେ କେନ୍ କେନ୍ କେ ଯାଉଛେ। Guys, welcome to back my channel. ଫେର୍ ଥରେ ଆମେ ଫେର୍ ଆଇଛୁ। ଇହାଦେ ଦେଖ, ଏଇଟା ଆମେ ଖାଇ କାଣା କି ତାଲସଜ ଖାଇଛୁ। ସକାଳେ ତ ଏଇଦିନ ଜାଣିଛ ଆମର ସେ କାଣା କି ଦାର ତାର ଦା ଢେଁଟ ଖାଲି ଥିଲା, ଆଉ ବାକି ସେ ଦାଟା ଅଲଝିଥିଲା। ତ ଫେର୍ ଯାଉଛୁ ସେ ଇହାଦେ କାଟମୁ, ଲେଟ୍ ବଡ଼ଟା ଆଣିଛୁ। ତାର ସାଙ୍ଗେ ସାଙ୍ଗେ ଆଜ ଯେନ୍ତା କଲେ ତାଲସଜ ଖାଇବାର ଅଛି। ତ ଦେଖ, ଇହାଦେ ଗାଧି ଫାଧି କରି ଆଇଛୁ, ପୁରା ରେଡ଼ି ହେଇକରି ସବେ। ଆଉ ଇହାଦେ ଦୁଇଟା ନୂଆ ମେମ୍ବର ଆମର ପାଖେ ଯୋଡ଼ି ହେଇଛନ୍, ମୋର୍ କାକା ଗୋଟେ, ଆଉ ଗୋଟେ ଆମର କାଣା କି ଆକାଶ ବାବୁ। ତ ଯାଉଛୁ, ସୁଶୀଲ ବାବୁ ସେଟା ଆଗରେ ଅଛନ୍। ତ ଯୋଉ ଯିମା ତାଲସଜ ଖାଇମା ଇହାଦେ। ବାକି ଆଜ ଯଦି ନାଇଁ ଖାଇ ପାରିଲେ ବୋଲେ ଆଉ କେବେ ଖାଇ ନି ପାରି ବୋଲି ମୋତେ ଆଶା ଲାଗୁଛେ। ତ ଯାଉଛୁ, କାଣା କି ମୁଇଁ ତାଲସଜ ଖାଇଲା ବେଲେ ମୋତେ ଦୁଇ ଚାରି ଲୋକ କହିଦେଲେ ଯେ ତୁଇ ମୋତେ ଦେବୁ, ସେ ମୋତେ ଦେବୁ ବୋଲଛନ୍। ତ ତାକଲେ ବି ଗୋଟେ ଯୋଡ଼େ ଲେଖା ନେମା। ତ ଯାଉଛୁ କାଣା ହଁ ଯାହା ପହଞ୍ଚିପାରେ। ତ ଫାଇନାଲି ଦେଖ, ସେ ଗଛ ତଲକେ ପହଞ୍ଚି ଗଲୁନ ଏଇଟା।
ହେନ୍ତା ନାଇଁ ତାହେଲେ କବା ହଁ।
ତ ଏଇଟା ସୁଶୀଲ ଟେକୁଛି ସେ ଗଛକେ।
ଗାର୍ଡ ବାଟି।
ତ ଦେଖ, ଏଇଟା ଇହାଦେ ଏଇଟା ଗୋଟେ ପଡ଼ିଗଲାନ ଅଲରେଡ଼ି। ଏଇଟା ଦେଖ ଗୋଟେ ଇହାଦେ। ତ ଆସୁନ୍ ସାର୍, ଗୋଟେ ଏଇଟା ମେହନତର ଗୋଟେ। ଆର୍ ଫେର୍ ଦେଖ ଘିଚୁଛେ ସୁଶୀଲ ସେଟା।
ସାମ୍ବାଦିକ ଠିକ ହେ ଏତିର ହବାର
ଆଉ ଫେର୍ ଗୋଟେ ଦେଖ ପଡ଼ଲା ତଲେ।
ପଢବୁ। ଖସରି
ତ ଟଙ୍ଗିଆ ତ ଅଣା ହେଇଛେ। ତ ଏମାନେ ଟୁଲୁ ଥର ମୁଇଁ ତମକୁ ଗୋଟେ ଭିଡ଼ିଓରେ ଦେଖଉଛେ ଏଇଟା କେନ୍ତା ହଉଛି ଯେ ଗୋଟେ ଆକ୍ଚୁଆଲି ତାଲସଜ ଅଛି କି ନା ଦେଖଉଛେ ତମକୁ।
ଖସରି ଖସରି ତ।
ତ ଇହାଦେ ଆମର ଦୁଇଟା ସୁଶୀଲ ଆଉ ସୁରଜ ଦୁଇଟା ଚଘିଛନ୍ ଗଛକେ।
ହଁ, ସେ ନେକା ଘିଚି।
ତ ସେଇଟା କେଣା ମାନେ ଦେଖ
ହଁ ହଁ, ତୁମେ ହେନ୍ତା ମୁହେଁ ଲଗେଇ କରି ନିଥିଲ କେନ୍ତା ଶଶା ଟିକେ ବାହାରିବ।
କଟା ଚାଲିଛେ, ତ କଟା ଚାଲିଛେ। ଟିକେ ଜୁମ୍ କରସି ର, ଦେଖିପାରବ।
ନଡ଼ିଆ ପାଣି ପିଲା ବାଗିର ପିଇବ ଯେ ଯଦି ଲୋକ
ଆଉ ସେଇଟା କଟୁଛି ଦେଖ, ନିକଟ ଲାଗେ ରେ।
ହେତାର ଖାନିକି ଧରାତ ରେ ସରୋଜ ପାରବୁ ବୋଲେ।
ଗୁଟେ ଗୁଟେ ଘିଚ ରେ।
ତ ଚାଲିଛେ ଇହାଦେ ଆମର ତାଲସଜ କଟା ଚାଲିଛେ। ଦେଖ, ସେଟା ଲେଟ୍ ଲମିଛେ, ଦେଖିପାରୁଥିବ। ତ ସୁଶୀଲ ଆଉ ସୁରଜ ସେଟା ଗଛ ଉପରେ ଅଛନ୍, ମୁଇଁ ତ ତଲେ ଅଛେ, ଭିଡ଼ିଓ ସୁଟିଂ କରୁଛେ। ମୁଇଁ ତ ଖାଇ ସାରିଲିନ, ବାକି ଟିକେ ମୋରଟା ଟିକେ ବତୁଲା ମତେ ଲାଗୁଛେ। ଆଉ ଏଟା ଆକାଶ ମୋର କା ଅଛନ୍, ଆର୍ ସେ ମୋର୍ ଦା ଗୋଟେ ହଉଛେ। ତ ଦେଖୁନ୍ ସେମାନଙ୍କର କାଣା ଭାଗ୍ୟ ମିଳିଛେ। ଏଇଟା ଚାଲିଛେ କଟାକୁଟି, ଆଉ କାଣା କହେମି, ବାକି ତ ଜାନୁଛ। ତ ବହୁତ ମେହନତ କଲା ପରେ ଆମର ତମେ ସତ୍ ନି କର, ବିଶ୍ୱାସ ନି କର କି ଖାଲି ଇଟା ତାହେଲେ ଦେଖ ଜଣକ ଗୁଟେ ବି ନି ହେବାର୍। ତ ବହୁତ ମେହନତ ଲାଗୁଛେ ରେ ଭାଇ। ମୁଇଁ ଏଇଟା ଗୋଟେ ମୁଇଁ ଖାଇସାରିଛେ ଗୋଟେ, ଏଇଟା ଗୋଟେ ମୋର ଭାଗ୍ୟ 2 ନମ୍ବରଟା। ଜଣକ ଦୁଇ ଦୁଇଟା ତାଲସଜ ପଡ଼ିଛେ, କାଣା କହେମି କହ, ବହୁତ ଗୁଲଗୁଲା ଆଜକା। 1, 2, 3, 4, 5, 6, 7ଟା ହେଇଛେ। ଆଉ ବାକି ଚାଲିଛେ କୋସିସ୍, ଦେଖୁଁ କେତେଟା ହେବା ଯେ। ତ ଚାଲିଛେ ଏତେ କୋସିସ୍। ତ ଯେନ୍ ଯେନ୍ ମାନେ ମୋତେ କହିଥିଲେ ଦେବାର୍ ଲାଗି, ବାକି ହେଇପାରିଲେ ଦେମି, ନି ହେଲେ କାଁ କରମି କହ। ବହୁତ ମେହନତ ଲାଗୁଛେ, ଦେଖୁଛେ ଗଦି ଝାଲ ବି ମୋତେ ଦେଲାନ। ତ ଏଇଟା ମେହନତରେ ଏଇଟା 6 7ଟା ନ ହେଇଛେ, ଆଉ ଗୋଟେ ଖାଇଛେ 8ଟା, ମୋର ବାକି ଦୁଇ ଦୁଇଟା ହେଇଛେ। ତ ସେମାନେ ବି ଗଛ ଉପରେ ହତରି ନଉଛନ୍, ସେଟା ନି ହେବା ଶହେ ନା ଡେଙ୍ଗ ଗଛ ହେଇଯାଉଛେ। ମାନେ ଛୁଆ ଗଛ ହେଲା ଟିକେ ଜଲ୍ଦି ହେତା, ତ ବଡ଼ ଗଛ ଲାଗି ଟିକେ ଲେଟ୍ ବି ହପେ ନି ହେବା।
ବହୁତ ମେହନତ ଲାଗିছে। ଦେଖୁଁ ଆଉ କେତେଟା ଫିଲାପ ହଉଛି। ତାଲ ଯେନ୍ ଗୁଟା ଦଶ ହେଲା ଯେଟା ଖାଉଛୁ ଇହାଦେ।
ସାଢ଼େ ବାହାରବା ନା।
ଜୟଲାନ।
ତ ଏଇଟା ଖାଉଛୁ ସବେ। ଗୁଟା 12ଟା ହେଲା କି
12ଟା ହେଲା।
12ଟା ପାଖାପାଖି ହେଲା, ଏଇଟା ଖାଉଛୁ। ଆଉ ଜଣଙ୍କ ଦୁଇଟା ତିନିଟା ଲେଖା ପଡ଼ିଲା। ତ ବହୁତ ମେହନତ କଲେ ଭାଇ, ନି ହେଲା, କାଁ କରମୁ କହ। କମ୍ ମୁଇଁ ଦୁଇଟା ଖାଇଛି, ଆଉ ଗୋଟେ ଖାଇମି ତାହେଲେ। ଏଇଟା ମୋର 2 ନମ୍ବର 3 ନମ୍ବରଟା ଇହାଦେ ଖାଇମି। ଆଉ ସୁଶୀଲ ଦାଟା ଫଳଲା ଖାଉଛେ, ଆଉ ଡୁଲା ସାଡ଼େ ସବେ ଖାଉଛନ୍। ମୁଇଁ ବସିଛେଁ, ଦେଖୁଛେଁ। ଫାଇନାଲି ଆମର ତାଲ ସଜ ଖୁଆ ସରିଲା। ତ ଦେଖିପାରୁଥିବ, ଇନୁ ବହୁତ କମ୍ ମିଳିଲା ତାଲ, ଗୋଟା 12ଟା ତାଲ ମିଳିଲା, ଖାଇକରି ଯାଉଛୁ। ତ ଇ ଭିଡ଼ିଓଟା ଇନୁ ଇନ୍ କରୁଛେଁ। ବହୁତ ଝାଲ ଦେଇଦେଲା ଭାଇ, ଆଉ ଭଲ ନାଇଁ ଲାଗବାନ ବି। I Hope ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଭିଡ଼ିଓକେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଇ ଭିଡ଼ିଓଟା ଇନୁ ହିଁ ଏଣ୍ଡ କରୁଛେଁ। ଆଉ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।